ଫେକ୍ ଜବ୍ କାର୍ଡ ହାତେଇବାରେ ଓଡ଼ିଶା ଦ୍ୱିତୀୟ। ଲୋକସଭାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ମନରେଗା ଯୋଜନାରେ ଖୋଳତାଡ଼ରୁ ଜଣାପଡ଼ିଛି ନକଲି ଜବ୍ କାର୍ଡରେ ଓଡ଼ିଶା ଦ୍ୱିତୀୟ। 1 ନମ୍ବରରେ ରହୁଛି ବିହାର, 3 ନମ୍ବରରେ ଆସାମ, 4 ନମ୍ବରରେ ଛତିଶଗଡ଼ ଥିବାବେଳେ 5 ନମ୍ବରରେ ରହୁଛି ତାମିଲନାଡୁ। 2024-25ରେ ଓଡ଼ିଶାରୁ 7566 ନକଲି ଜବ୍ କାର୍ଡ ଧରାପଡ଼ିଛି। 1 ନମ୍ବରରେ ଥିବା ବିହାରରୁ ଧରାପଡ଼ିଛି 8111। ଟିଏମସି ସାଂସଦ ମାଲା ରାୟଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ କମଲେଶ ପାସୱାନ। ଏହାର ଭିତରେ ଏ ସୂଚନାଟି ସାମ୍ନାକୁ ଆସୁଛି। ଓଡ଼ିଶାରେ କିଭଳି ଭାବରେ ଇଏ ତଥ୍ୟ କହୁଛି କି ଫେକ୍ ଜବ୍ କାର୍ଡ ହାତେଇବାରେ ଓଡ଼ିଶା ହେଉଛି ଦ୍ୱିତୀୟ ସ୍ଥାନରେ ଅଛି। ଲୋକସଭାରେ ଚାଞ୍ଚଲ୍ୟକର ତଥ୍ୟ ଉପସ୍ଥାପନ କରାଯାଇଛି। ମନରେଗା ଯୋଜନାରେ ଖୋଳତାଡ଼ରୁ ନକଲି ଜବ୍ କାର୍ଡରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। 1 ନମ୍ବରରେ ରହୁଛି ବିହାର, 3 ନମ୍ବରରେ ଆସାମ, 4 ନମ୍ବରରେ ଛତିଶଗଡ଼ ଥିବାବେଳେ 5 ନମ୍ବରରେ ରହୁଛି ତାମିଲନାଡୁ। 2024-25 ବର୍ଷରେ ଓଡ଼ିଶାରୁ 7566 ନକଲି ଜବ୍ କାର୍ଡ ଧରାପଡ଼ିଛି। 1 ନମ୍ବରରେ ଥିବା ବିହାରରୁ ଧରାପଡ଼ିଛି 8111। ଟିଏମସି ସାଂସଦ ମାଲା ରାୟଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ କମଲେଶ ପାସୱାନ।